ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଦୁଇଟି କିଡନୀ ହରାଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ କନ୍ଧମାଳ ଜିଲ୍ଲା ଦେହୁରୀପଡ଼ା ବ୍ଲକ ବୁଢ଼ାରାଗାଡ଼ି ଗାଁର ସୁଶାନ୍ତ ବେହେରା। ଏବେ କିନ୍ତୁ ସୁଶାନ୍ତଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ସୁଶାନ୍ତ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛି। ତେଣୁ ଏମ୍ବିସି ଟିଭିକୁ ଧନ୍ୟବାଦ ଦେଇଛନ୍ତି ସୁଶାନ୍ତ ଓ ତାଙ୍କ ପରିବାର ଲୋକେ।
ବୁଡ଼ାରାକାଡ଼ି ଗାଁର ସୁଶାନ୍ତ ଗତ 5ରୁ 7 ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ। ଏହା ଶୁଣି ସୁଶାନ୍ତଙ୍କ ସ୍ତ୍ରୀ ହରାଇଥିଲେ ମାନସିକ ସ୍ଥିତି। ପୁଅ ଓ ଝିଅଙ୍କ ପାଇଁ ବି ବଢ଼ିଥିଲା ଚିନ୍ତା। ସତେ ଯେମିତି ଚାରିଆଡ଼ୁ ଅନ୍ଧାର ଦିଶୁଥିଲା ସେମାନଙ୍କୁ। ଦୁଇ ଝିଅଙ୍କ ପିଠିରେ ବସ୍ତାନି ବୋଝ ରହିବା ଜାଗାରେ ରହିଛି ପରିବାର ପ୍ରତିପୋଷଣର ବୋଝ। ମୂଲ ଲାଗି ଯାହା ଅର୍ଥ ଉପାର୍ଜନ କରନ୍ତି, ସେସବୁ ବାପାଙ୍କ ମେଡିକାଲ ଖର୍ଚ୍ଚକୁ ନିଅଣ୍ଟ। ତେବେ ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ଚାରିଆଡ଼ୁ ନିରାଶ ହୋଇ ମୃତ୍ୟୁ ଅପେକ୍ଷାରେ ବସିଥିବା ସୁଶାନ୍ତ ଏବେ ଆଶ୍ୱସ୍ତି ଲାଭ କରିଛନ୍ତି।
ମୋ ବାପାଙ୍କର କିଡ଼ନୀ ଖରାପ ହେଇଛି। ଧନ୍ୟବାଦ ମୁଁ MBC ଟିଭିକୁ ଦେବି ଯେ ଏଇ ଟିଭି ନ୍ୟୁଜ୍ ଦେଖିକି BDO ମହାଶୟ ଆମ ଘରକୁ ଆସିଥିଲେ ଏବଂ କାଗଜପତ୍ର ମାଗିକି ନେଇକି ଗଲେ ଏବଂ ସାହାଯ୍ୟ କିଛି କରିବି ବୋଲି କହିଲେ।
ବାପାଙ୍କର କିଡ଼ନୀ ଖରାପ। ଆପଣଙ୍କ ଟିଭି ମାଧ୍ୟମରେ ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ କିଛି ସାହାଯ୍ୟ କରନ୍ତୁ। ସରକାର ସାହାଯ୍ୟ କରି ଅପରେସନ୍ କରାଇଲେ ବାପାଙ୍କର ଦେହ ଭଲ ହେବ।
ନିକଟରେ ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ସୁଶାନ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସନ ହାତ ବଢ଼ାଇଛି। ଖଜୁରୀପଡ଼ା ବିଡିଓ ସୁଶାନ୍ତ ଘରକୁ ଯାଇ ତାଙ୍କୁ ଆଶ୍ୱାସନା ଦେବା ସହ ପ୍ରଶାସନ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଏହା ସହ ସୁଶାନ୍ତଙ୍କୁ ପକ୍କା ଘର ଯୋଜନାରେ ଘର ଦେବା ସହ ପିଲାଙ୍କ ପାଠପଢ଼ା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସୁଶାନ୍ତଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ବିଗୁଡ଼ୁଥିବାରୁ ପ୍ରଶାସନ ତାଙ୍କୁ ଶୀଘ୍ର ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ମୋର କିଡ଼ନୀ ଖରାପ ହେତୁ ଭୁବନେଶ୍ୱର ଗଲି ଆଜ୍ଞା। ଭୁବନେଶ୍ୱରରେ ସେନେ ଜଣାପଡ଼ିଲା କିଡ଼ନୀ ଖରାପ ବୋଲି କହିଲେ। ସେଠି 2 ମାସ ଅଧେ ଟାଇମ୍ ଦେଲେ। ସେଠି ପରୀକ୍ଷା କଲା ବେଳକୁ ଜଣାପଡ଼ିଲା ଯେ ସେମାନେ କଟକ ପଠାଇଦେଲେ ଆଜ୍ଞା। କଟକ ପଠାଇଦେଲା ବେଳକୁ ସେନେ 5-6 ଥର ଖଣ୍ଡେ ଗଲି। ସେନୁ ପଇସା ପତ୍ର ଅଭାବରୁ ଆଉ ଯାଇପାରିଲିନି।
ଧାରାକାର୍ଡ଼ରେ ସେ ସୁଶାନ୍ତ ବାବୁଙ୍କ ଘରକୁ ମୁଁ ନିଜେ ମଧ୍ୟ ଯାଇଥିଲି। ଆକ୍ଚୁଆଲି ତାଙ୍କର ଆର୍ଥିକ ଅବସ୍ଥା ତ ବହୁତ ଖରାପ, ତେଣୁ ତାଙ୍କର ଚିକିତ୍ସା ସମ୍ବନ୍ଧିତ ସମସ୍ତ କାଗଜପତ୍ର ମଧ୍ୟ ମୁଁ ଦେଖିଲି। ସେଥିରେ ସେ ଅଲରେଡ଼ି ଗୋଟେ ଥର ରେଡ଼କ୍ରସରୁ ସାହାଯ୍ୟ ପାଇଯାଇଥିଲେ, କିନ୍ତୁ ତାଙ୍କର ଯେତିକି ଖର୍ଚ୍ଚ ଦରକାର ସେଥିପାଇଁ ସେଇଟା ସଫିସିଏଣ୍ଟ ନୁହେଁ। ସେଥିପାଇଁ ସେ ମଧ୍ୟ ମୋତେ ଗୋଟେ ଅନୁରୋଧ କରିଥିଲେ, ମୁଁ ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି ଯେ ତାଙ୍କୁ ଅନ୍ୟାନ୍ୟ ଫଣ୍ଡରୁ ଟିକେ ଆବଶ୍ୟକଠାରୁ ଅଧିକ ଅର୍ଥ ତାଙ୍କର ଯେହେତୁ ଦରକାର, ଏଇଟା ଗୋଟେ ମେଜର ତାଙ୍କର ଚିକିତ୍ସା ହେବ, ତାଙ୍କୁ ଅନ୍ୟ କୌଣସି ଉପାୟରେ ସାହାଯ୍ୟ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ।
ତେବେ କିଡନୀ ରୋଗରେ ଆକ୍ରାନ୍ତ ସୁଶାନ୍ତର ଶୀଘ୍ର ଚିକିତ୍ସା କରିବା ସହ ତାଙ୍କ ପରିବାରକୁ ସମସ୍ତ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। କନ୍ଧମାଳରୁ ଅଜିତ ମହାରଣା, MBC news.
ପିଲାଟି ଦିନରୁ ଦିବ୍ୟାଙ୍ଗ ଦ୍ରୌପଦୀ ହରିଜନ, ହେଲେ ସେ ହାର ମାନିନାହାନ୍ତି। ସମାଜ ଏବଂ ନାରୀ ଜାତି ପାଇଁ ସେ ଉଦାହରଣ ପାଲଟି ଯାଇଛନ୍ତି। ପରିଣତ ବୟସରେ ସେ କାହା ଉପରେ ବୋଝ ନ ସାଜି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ଛୋଟିଆ ଦୋକାନଟିଏ କରି ନିଜର ଏବଂ ବୃଦ୍ଧ ପିତାମାତାଙ୍କର କରୁଛନ୍ତି ପ୍ରତିପୋଷଣ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଦଳେଇଗୁଡ଼ା ଗାଁର ଦ୍ରୌପଦୀ ହରିଜନ। ଗୋଟିଏ ଗୋଡ଼ ଠିକ୍ ନଥିବାରୁ ଜନ୍ମରୁ ସେ ଦିବ୍ୟାଙ୍ଗ। ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ, ବାପା ମା ଆଉ ନିଜେ ଦ୍ରୌପଦୀ। ଭିନ୍ନକ୍ଷମ ହେଲେ ମଧ୍ୟ ନିଜର ଇଚ୍ଛା ଶକ୍ତି ଆଗରେ ଫେଲ୍ ମାରିଛି ସବୁକିଛି। ନିଜ ଉଦ୍ୟମରେ ଅଭାବ ଅନଟନକୁ ସାମ୍ନା କରି ଛୋଟିଆ ପାନ ଦୋକାନ ଖଣ୍ଡେ ଦେଇଛନ୍ତି। ଦିନ ତମାମ ଯାହା ରୋଜଗାର କରନ୍ତି ସେଥିରେ ପରିବାରର ଚୁଲି ଜଳେ। ଘରଠାରୁ ଦୋକାନ ବହୁ ଦୂର। ତେବେ ମିଳିଥିବା ଟ୍ରାଇସାଇକେଲଟି ଅଚଳ ହେବା ଯୋଗୁଁ ବହୁ ଅସୁବିଧାରେ ଦ୍ରୌପଦୀଙ୍କୁ ଦୋକାନ ଯିବାକୁ ପଡୁଛି। ଏଥିପାଇଁ ସେ ପ୍ରଶାସନ ନିକଟରେ ବହୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ମୁଁ ଛୋଟବେଳରୁ ବିକଳାଙ୍ଗ ଆଉ ମା ବାପା ସହିତ ତ ଅଛି, ଆଉ ମୁଁ କିଛି କାମ ଧନ୍ଦା କରିପାରୁନାହିଁ। ଆଉ ମୁଁ ଡିସ୍କସ୍ କଲି ଯେ ଛୋଟିଆ ଦୋକାନଟେ କରିକି ହେଲେ ବଞ୍ଚିବି। ମା ବାପା ତ ବୁଢ଼ା ବୁଢ଼ୀ ହେଇଗଲେଣି, ଆଉ ସେମିତି କରି ଧାର ଧାର କରିକିନା ଚଲୁଛି। ଆଉ କେମିତି କରିବି? ମୁଁ ଚାହୁଁଛି ଯେ ସରକାର କିଛି ସାହାଯ୍ୟ ମିଳୁ।
20 ବର୍ଷ ହେଲା ଦେଖି ଆସୁଛି ଦ୍ରୌପଦୀ ହରିଜନ ଗୋଟେ ଛୋଟିଆ ଦୋକାନ କରି ଚଳି ଆସୁଛି। ସେ ଜନ୍ମରୁ ଭିନ୍ନକ୍ଷମ ଅଟେ। ତା ମା ବାପାକୁ 70-80 ବର୍ଷ ହେବ, କିନ୍ତୁ ଯେ ଆର୍ଥିକ ଅବସ୍ଥା ପୁରା ଦୁର୍ବଳ ଅଛି। ତାକୁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା କଲେ ସେ ଉପକୃତ ହେଇଥାନ୍ତା।
ଦଳିଗୁଡ଼ାରେ ଗୋଟେ ଝିଅ ଅଛି, ତା ନାଁ ଦ୍ରୌପଦୀ ହରିଜନ। ସେ ଗୋଟେ ପାନ ଦୋକାନ କରି ଚଳୁଛି। ସେ ବିକଳାଙ୍ଗ, ତାକୁ ସରକାରଙ୍କର କୌଣସି ସାହାଯ୍ୟ ମିଳୁନାହିଁ। ଏମିତି ସବୁ ଆସୁଛନ୍ତି, ପଚାରୁଛନ୍ତି, ପଳେଇ ଯାଉଛନ୍ତି, ତା କଥା କିଏ ବୁଝିବାର ନାହିଁ। ଏମିତି ଗ୍ରାମବାସୀ ଆମେ ସବୁ ତାକୁ ସାହାଯ୍ୟ ସହାନୁଭୂତି କରି ସେ ଅନୁସାରେ ସେ ଚଳପ୍ରଚଳ ହେଉଛି। ତାର ବାପା ମା ଅଛନ୍ତି, ସେ ବାପା ମାଆକୁ ମଧ୍ୟ ସେ ପ୍ରତିପୋଷଣ କରୁଛି।
ଭିନ୍ନକ୍ଷମ ହୋଇ ମଧ୍ୟ କାହା ଉପରେ ବୋଝ ନ ପାଲଟି ନିଜେ ବ୍ୟବସାୟ କରି ପିତାମାତାଙ୍କ ପ୍ରତିପୋଷଣ କରୁଛନ୍ତି ଦ୍ରୌପଦୀ ହରିଜନ। ତେବେ ଖାଲି ଭତ୍ତା ଓ ଟ୍ରାଇ ସାଇକେଲ ପ୍ରଦାନ କରି ପ୍ରଶାସନ ଚୁପ୍ ବସିଛି। ଏନେଇ ପାପଡ଼ାହାଣ୍ଡି ସାମାଜିକ ସୁରକ୍ଷା ଅଧିକାରୀ ଦ୍ରୌପଦୀଙ୍କ ନିଷ୍ଠା ଓ ପରାକାଷ୍ଠାକୁ ପ୍ରଶଂସା କରିବା ସହ ଯୁବପିଢ଼ିଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ଏବଂ ମାସିକ ଭତ୍ତା ଓ ଟ୍ରାଇ ସାଇକେଲ ପ୍ରଶାସନ ପକ୍ଷରୁ ଦିଆଯାଇଛି ବୋଲି ସେ କହିଛନ୍ତି।
ଜଣେ ଦଳେଇଗୁଡ଼ା ଗ୍ରାମ ନିବାସୀ ଭାବରେ ମୁଁ ଦ୍ରୌପଦୀ ହରିଜନଙ୍କୁ ଛୋଟବେଳୁ ଜାଣେ। ବାସ୍ତବରେ ସେ ଜଣେ ଭିନ୍ନକ୍ଷମ ମହିଳା ଅଟନ୍ତି, କିନ୍ତୁ ସେ ଭିନ୍ନକ୍ଷମ ହେଇଥିଲେ ସୁଦ୍ଧା ସେ ଆଜି ଅକ୍ଷମ ଭାବରେ କିଛି ରୋଜଗାର କରି ନିଜ ପିତାମାତାଙ୍କୁ ପ୍ରତିପାଳନ କରିବା ସହିତ ଆଉ ନିଜେ ମଧ୍ୟ ସେ ପ୍ରତିପାଳିତ ହେଉଛନ୍ତି। ବାସ୍ତବରେ ସେ ଆମମାନଙ୍କର ନବରଙ୍ଗପୁର ଅଞ୍ଚଳର ଜଣେ ଆଉ ଆଦର୍ଶ ମହିଳା ଅଟନ୍ତି।
ଦ୍ରୌପଦୀ ହରିଜନ ଦଳେଇଗୁଡ଼ା ଜଣେ ଭିନ୍ନକ୍ଷମ ମହିଳା, ତାଙ୍କୁ ଆମେ ମାସିକ 300 ଭିନ୍ନକ୍ଷମ ଭତ୍ତା ଦେଉଛୁ। ତା ସହିତ ତାର ଆର୍ଥିକ ସ୍ୱାବଲମ୍ବୀ ନିମନ୍ତେ DRI loan ଦେଇଥିଲୁ ତାଙ୍କୁ। ଆଉ ସେ ବର୍ତ୍ତମାନ ଦୋକାନ କରି ତାଙ୍କର ବୃଦ୍ଧ ପିତାମାତାଙ୍କୁ ପ୍ରତିପାଳନ କରି ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ଅନନ୍ୟ ଉଦାହରଣ ହେଇଛନ୍ତି।
ଏଭଳି ମହିଳାଙ୍କୁ ପ୍ରଶାସନ ଚିହ୍ନଟ କରି ସାହାଯ୍ୟ ସହଯୋଗ କରିବା ଏକାନ୍ତ ଆବଶ୍ୟକ। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।